ତୋରାଣି କେମିତି ଆମେ ପିଇପାରିବା? ତୋରାଣି ତ ଆମେ ଗ୍ଲାସ୍ ପିଇପାରିବା ୟା ହାତରେ ପାଣି ଯେମିତି ପିଉଛେ, ସେଥିରେ ଭାବିବାକୁ ପଡ଼ିବ ଆପଣଙ୍କୁ ସବୁବେଳେ। ସେ ଗୀତ ପଛରେ ଯେତେବେଳେ ଆପଣ ମେହନତ କରିବେ, ଆପେ ଆପେ ଭଗବାନ ଆପଣଙ୍କୁ ନିଶ୍ଚିତ ସେ ବାଟ ନିଶ୍ଚୟ ଦେଖେଇବେ। ଅଶୋକ ଭାଇଙ୍କର ଆଇଡ଼ିଆ ସେଇଟା କି ଆମେ ଗୀତରେ ଗୋଟେ ବ୍ରହ୍ମପୁର, ହଁ, ବ୍ରହ୍ମପୁର ସାଇଡ଼୍ର ଫିଲ୍ମ ଅଛି, ସେଇ ସାଇଡ଼୍ର। ତ ଆମେ କହିଲେ କି ସେଇ ସାଇଡ଼୍ର ଗୋଟେ ଲାଙ୍ଗୁଏଜରେ ଆମେ କରିବୁ। ତ ଅଶୋକ ଭାଇଙ୍କ ଆଇଡ଼ିଆ ସେଇଟା। ଏଇଟା ମୋ ଫିଲ୍ମ ମୁଁ
ନଜରରେ ତ ଯେତେଟା ଫିଲ୍ମ ହେଲାଣି ସାର୍, ଆପଣ ହିଁ ଅଛନ୍ତି।
ନା, ସେଇଟା ଆପଣଙ୍କୁ ଏବେ ଲାଗୁଛି। ମୁଁ 10 ବର୍ଷ 11 ବର୍ଷର ମେହନତ ପରେ ଏବେ କାମ ପାଉଛି। ସମସ୍ତଙ୍କୁ ଲାଗୁଛି ବୋଧେ କି ମୁଁ ସବୁ ଫିଲ୍ମ ମୁଁ କରୁଛି। ନା, ସମସ୍ତେ ବି କରୁଛନ୍ତି, କିନ୍ତୁ ମୁଁ ଯେଉଁ ଏତେ ଦିନ କଣ୍ଟିନ୍ୟୁ କଲିଣି, ଯେଉଁ ଷ୍ଟ୍ରଗଲ୍ ପରେ ମୋତେ ଟିକେ ଏତେ କାମ ମିଳିବାକୁ ଆରମ୍ଭ କରୁଛି। ଆଉ ଲଢ଼େଇ ପାଇଁ କହିବି, ଆଉ ବହୁତ ବହୁତ କଷ୍ଟ କରୁଛୁ ଗୀତ ପାଇଁ। ବର୍ଷା ଦିନେ ଆମେ ଯାଇଥିଲୁ, ଗୋଟେ ମଧୁମତି ଗୀତ ଅଛି, ସେଇଟା ଆମେ ବହୁତ ଟଫ୍ ଯାଉଥିଲୁ, ମାନେ ଯାଇପାରିବୁନି, ଗ୍ୟାରେଣ୍ଟି ନଥିଲା, କିନ୍ତୁ ଚେଷ୍ଟା କରୁଛୁ ଆମେ। ଅଶୋକ ସାର୍ ଆଉ ମୋତେ ସବୁବେଳେ ସପୋର୍ଟ କଲେ କି ନାଇଁ ନାଇଁ ଅମିତ, ହେଇପାରିବ, ଆମେ ଯିବା, କଷ୍ଟ କରିବା, ଚାଲି ଚାଲି ଯିବା ପଛେ, କିନ୍ତୁ ଗୋଟେ ଗୀତ ସାରିକି ଯିବା। ଆଉ ମୋତେ ସବୁଥିରେ ଅଶୋକ ସାର୍ ସବୁବେଳେ ହେଲ୍ପ କରନ୍ତି। କେଉଁଥିରେ ବି ଟିକେ ଯାହା ବି କହିଛି, ସବୁବେଳେ ମୋତେ ସପୋର୍ଟ ଥାଏ। ଆଉ କୋରିଓଗ୍ରାଫି ଉପରେ କହିବି, ଯେଉଁ ଗୀତ ହେଇଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ନୂଆ ଲୋକେସନ୍ ଆମେ କୋରାପୁଟରେ ସବୁ ଜାଗାରେ ନୂଆ ନୂଆ ଖୋଜିକି ଗୀତ କରିଛୁ, ତ ଆପଣଙ୍କୁ ସବୁ କୋରିଓଗ୍ରାଫି ବହୁତ ବଢ଼ିଆ ଲାଗିବ।
କାଞ୍ଜି ତୋରାଣୀର କେମିତି କଣ?
ଗୋଟେ ଡାନ୍ସ ନମ୍ବର, ଆଇଟମ୍ ନମ୍ବର କହିବାକୁ ପଡ଼ିବ, ଡାନ୍ସ ନମ୍ବର। ହିରୋ ଦାଦା ଯେମିତି ଆମେ ଦୁଇ ଜଣଙ୍କୁ ଡାନ୍ସ କରିବା ଦେଖିବାକୁ ସାର୍ କହୁଥିଲେ, ଅଶୋକ ଭାଇ କହୁଥିଲେ କି ଯେମିତି ଆମେ ଗୀତ ଡାନ୍ସ ଦେଖେଇ ପାରିବା, ତ ସେଇ କାଞ୍ଜି ତୋରାଣୀ ଆପଣ ବଢ଼ିଆ ସେଟ୍ ଲଗେଇ, କଲରଫୁଲ୍ ସେଟ୍ ଲଗେଇ ଆମେ ଗୀତ କରୁଛୁ। ସେଇଟା ବହୁତ ଭାଇରାଲ୍ ହେଇଛି।
ଯେ କାଞ୍ଜି ତୋରାଣୀ ୱାର୍ଡଟା ଯେତେବେଳେ ଆସିଲା,
ଅଶୋକ ଭାଇଙ୍କର ଆଇଡ଼ିଆ ସେଇଟା କି ଆମେ ଗୀତରେ ଗୋଟେ ବ୍ରହ୍ମପୁର, ହଁ, ବ୍ରହ୍ମପୁର ସାଇଡ଼୍ର ଫିଲ୍ମ ଅଛି, ସେଇ ସାଇଡ଼୍ର। ତ ଆମେ କହିଲେ କି ସେଇ ସାଇଡ଼୍ର ଗୋଟେ ଲାଙ୍ଗୁଏଜରେ ଆମେ କରିବୁ। ତ ଅଶୋକ ଭାଇଙ୍କ ଆଇଡ଼ିଆ ସେଇଟା, ଏଇଟା ମୋର ଆଇଡ଼ିଆ।
ହଁ ଯେ, କିନ୍ତୁ ମାନେ ଆପଣ ଏକ୍ଜାକ୍ଟଲି କେମିତି ଭାବନ୍ତି ତାହେଲେ କାଞ୍ଜି ତୋରାଣୀରେ କୋଉ ଷ୍ଟେପଟା କଲେ?
ନା, ତୋରାଣି କେମିତି ଆମେ ପିଇପାରିବା? ତୋରାଣି ତ ଆମେ ଗ୍ଲାସ୍ ପିଇପାରିବା ୟା ହାତରେ ପାଣି ଯେମିତି ପିଉଛେ, ସେଥିରେ ଭାବିବାକୁ ପଡ଼ିବ ଆପଣଙ୍କୁ ସବୁବେଳେ। ସେ ଗୀତ ପଛରେ ଯେତେବେଳେ ଆପଣ ମେହନତ କରିବେ, ଆପେ ଆପେ ଭଗବାନ ଆପଣଙ୍କୁ ନିଶ୍ଚିତ ସେ ବାଟ ନିଶ୍ଚୟ ଦେଖେଇବେ।
ଏଇ ଯୋଉ ଦିଟା ଗୀତ ଭିତରେ ଆପଣଙ୍କର ଫେଭରେଟ୍ କୋରିଓଗ୍ରାଫର?
ନା, ମୁଁ ତିନି ଆଉ ଗୋଟେ ଏ ଯେଉଁ ଟାଇଟଲ୍ ଗୀତ ଅଛି ଲଢ଼େଇ, ସେଟା ଆପଣ ଦେଖିନଥିବେ, ସେଇଟା ବି। ସବୁ ଗୀତ ମେହନତ କରେ, ସବୁ ଗୀତ ମୋ ପାଇଁ ଭଲ। କେଉଁ ଫିଲ୍ମ ହଉ, ମୁଁ ଛୋଟ ଫିଲ୍ମ ହଉ କି ବଡ଼ ଫିଲ୍ମ, ଏଫର୍ଟ ମୋର ସେମ୍ ଥାଏ କି ସବୁ ଗୀତରେ ସମସ୍ତଙ୍କୁ ଭଲ ଲାଗେ।